ଫସିଗଲା ବୋଲେରୋ। ଔପଦା ବ୍ଲକ ଅନ୍ତର୍ଗତ ବିଦୁ ପଞ୍ଚଲିଙ୍ଗେଶ୍ୱର ବିଦୁ ରାସ୍ତାର କାଣ୍ଡକରଡ଼ି ଛକ ନିକଟରେ ଏକ ପଲସର ବାଇକ୍ରେ ମଦ୍ୟପାନ କରି ଦୁଇ ଜଣ ଯୁବକ ରାସ୍ତା ପାର୍ଶ୍ୱରେ ଥିବା ସିମେଣ୍ଟ ନନ୍ଦରେ ବାଜି ନୟନଜୁରିକୁ ଖସିପଡ଼ିବା ହେତୁ ଦୁଇ ଜଣ କ୍ଷତାକ୍ତ ହୋଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇ ସ୍ଥାନୀୟ ଈଶ୍ୱରପୁର ହସ୍ପିଟାଲରେ ଚିକିତ୍ସା ହୋଇ ବାଲେଶ୍ୱର ଡାକ୍ତରଖାନାକୁ ରେଫର କରାଯାଇଛି। ଜଣଙ୍କ ଅବସ୍ଥା ବିପଜ୍ଜନକ ରହିଛି। ଯୁବକମାନେ ହେଲେ ନୀଳଗିରି କାଁସପାଳ ଓ ସନ୍ତରାଗଡ଼ିଆ ଅଞ୍ଚଳର। ତେବେ ସେହି ସମୟରେ ମିତ୍ରପୁର ମଝୁଆ ଅଞ୍ଚଳରୁ ଭୁବନେଶ୍ୱର ଯାଉଥିବା OD 11 L 6194 number ବିଶିଷ୍ଟ ଯାତ୍ରୀବାହୀ ବୋଲେରୋ ଗାଡ଼ିଟିକୁ ଦୁର୍ଘଟଣା ଘଟାଇଥିବା ଭାବି ସ୍ଥାନୀୟ ଲୋକମାନେ ଏହାକୁ ଅଟକାଇଥିଲେ। ଏହି ସମୟରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସମେତ ଡ୍ରାଇଭରଙ୍କୁ ଈଶ୍ୱରପୁର ଫାଣ୍ଡିରେ ଅଟକ ରଖିଛି। ଘଟଣାରୁ ଜଣାପଡ଼ିଛି, ଗାଡ଼ି ମାଲିକ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଆର୍ଥିକ ସହାୟତା କରିଛି। ତେବେ ଦୁର୍ଘଟଣାଗ୍ରସ୍ତ ମୋଟର ସାଇକେଲ ଘଟଣାସ୍ଥଳରୁ ଗାୟବ ହେବା ଏବଂ ବୋଲେରୋଟି ଅକାରଣରେ ବସିଯିବା ସ୍ଥାନୀୟ ଅଞ୍ଚଳରେ ଆଲୋଚ୍ୟର ବିଷୟ ହୋଇଛି। ନୀଳଗିରି ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ମୁଁ ଯେମିତି ପୁରା ମୁଁ ହସ୍ପିଟାଲ ଇନକ୍ୱାରି କରିକି ତାପରେ ଆପଣ ଥାନାକୁ।
ଏଇ ଚାଲ ଚାଲ, ମେଡିକାଲ ଚାଲ।
କୋଉ ଗାଡ଼ିରେ ଥିଲ? କୋଉ ଗାଡ଼ି ଥିଲା ତମ ପାଖରେ?
ଆମର ପଲସର, ବାଜାଜ ପଲସର।
ବୋଲେରୋ ସ୍ପିଡ ଥିଲା?
ହଁ, ବୋଲେରୋ ସ୍ପିଡ ଥିଲା। ଆମେ ପୁରା ଧୀରେ ଧୀରେ ଯାଉଥିଲୁ, ଦୁଇ ଭାଇ ବାଡ଼େଇଲା ଆମକୁ।
ଗାଡ଼ିରେ କେତେ ଜଣ ଥିଲ?
ଆମେ ଦୁଇ ଜଣ ସାର୍, ଦୁଇ ଜଣ ତ ଧୀରେ ଧୀରେ ଯାଉଥିଲୁ, ବାଙ୍କ ଟାଙ୍ଗରେ ସେ ବାଡ଼େଇଦେଲା ଆମକୁ।
ଘର କୋଉଠି?
ସନ୍ତରାଗଡିଆ।